ମା, ଇଏ କଣ ବଞ୍ଚିଥିବେ?
ନିଶ୍ଚୟ ବଞ୍ଚିଥିବ। ସେମିତି ଯଦି ନ ହେଇଥାନ୍ତା, ତାହେଲେ ଦେବୀ ମା ୟାକୁ ମୋ ପାଖକୁ ପଠେଇ ନଥାନ୍ତେ।
ମ୍ୟାଡ଼ାମ, ୟାର ତ ପଲ୍ସ ଚାଲୁନି।
ରିଧି, ରିଧି, ତୋ ଜେଜେମାର ହୋସ ଆସିଗଲା।
ଛତୁଆ, ମୋ ସୁନ୍ଦରୀ, ମୋ ସୁନ୍ଦରୀ କୋଉଠି ଅଛି? କୋଉଠି ଅଛି ମୋ ସୁନ୍ଦରୀ?
ଲାଲି, ଲାଲି, ତମେ ମୁକ୍ତି କଥା ଛାଡ଼ିକି ନିଜେ ଠିକ ହୁଅ।
ମତେ ଆଗ କୁହ ଛତୁଆ, ମୋ ସୁନ୍ଦରୀ କେମିତି ଅଛି? ସେ ଠିକ ଅଛି ତ?
ଜେଜେମା, ମୋ କଥା ଟିକେ ଶୁଣ। ସେପଟେ ମୁକ୍ତିକୁ ସମସ୍ତେ ଖୋଜୁଛନ୍ତି, ତମେ ଜମା ବି ବ୍ୟସ୍ତ ହୁଅନି।
ତାମାନେ ମୋ ସୁନ୍ଦରୀ ସେ ମିଳିନି?
ଏ ମା ରିଧି, ତୁ ଗଲୁ ଗଲୁ, ଡକ୍ଟରଙ୍କୁ ଡାକି ଆଣିବୁ, ଯା।
ନାଇଁ, ମୋ ସୁନ୍ଦରୀ ଏବେ ମୋ ପାଇଁ ଡାକ୍ତର। ମୋ ସୁନ୍ଦରୀକି ଦେଖିଦେଲେ ନା ମୁଁ ପୁରାପୁରି ଠିକ ହେଇଯିବି। ଦେଖ ଛତୁଆ, ମୋ ଆଦି ବାବା ନା ସୁନ୍ଦରୀ ବିନା ବହୁତ କଷ୍ଟରେ ଥିବ। ତମେ ଜଲ୍ଦି ଚାଲ, ଆଉ ମତେ ବି ତା ପାଖକୁ ଶୀଘ୍ର ନେଇ ଚାଲ, ଚାଲ ତମେ।
ଲାଲି, ଲାଲି, ମୋ କଥା ଶୁଣ, ବର୍ତ୍ତମାନ ତମକୁ ଆରାମ ଦରକାର।
ହଁ ଜେଜେମା, ଆପଣ ଟିକେ ଆରାମ କରନ୍ତୁ।
ଠିକ ଅଛି, ତାହେଲେ ମୁଁ ନିଜେ ଏକା ଚାଲିଯିବି ତା ପାଖକୁ। ମୋ ପିଲାମାନେ ନା ମୋ ପାଇଁ ସବୁ କିଛି। ମୁଁ କାହାକୁ ଜଣକୁ ବି ହରେଇ ପାରିବିନି। ନାଇଁ, ହରେଇ ପାରିବିନି, ମୁଁ ହରେଇ ପାରିବିନି।
ଲାଲି, ଲାଲି, ଲାଲି,
ଉଠ, ଉଠ ଛତୁଆ।
ମୋ ମାଇ ବି ପ୍ରମିସ୍ କରିଥିଲା ମୋତେ, ସେ ଫେରିବ। ଦେବୀ ମା ମୋ ମାଇକୁ ଫେରେଇ ଦେବେ, ସେ ଫେରେଇ ଦେବେ ମୋ ମାଇକୁ, ମୋ ମାଇକୁ ମୋ ପାଖକୁ ଫେରେଇ ଦେବେ। ଦେବୀ ମା ମୋ ମାଇକୁ ଫେରେଇ ଦେବେ। ମାଇ ବି ମୋତେ ପ୍ରମିସ୍ କରିଛି ସେ ମୋ ପାଖକୁ ଫେରିବ। ମୋ ମାଇକୁ ଫେରେଇ ଦିଅ। ମୋ ମାହି ଫେରିବ କହିଥିଲା।
ରାଗିଣୀ,
ଦେବୀ ମା ମୋ ମାଇକୁ ଫେରେଇ ଦେବେ।
ରାଗିଣୀ, କ'ଣ କରୁଛୁ ତୁ?
ମାଇକୁ ଫେରେଇ ଦେବେ।
ରାଗିଣୀ, କ'ଣ କରୁଛୁ ତୁ?
ମାଇକୁ ଫେରେଇ ଦେବେ।
ରାଗିଣୀ, କ'ଣ କରୁଛୁ ଏସବୁ? ରାଗିଣୀ!
ଜେଜେମା, ଜେଜେମା, ତମେ ଦେଖିପାରୁନ ମୁଁ ପ୍ରାର୍ଥନା କରୁଛି। ପାଟି ପାଟି କରନି। ଯଦି ଦେବୀ ମା ରାଗିଯିବେ ନା, ସିଏ ଆଉ ମୋ ମାଇକି ମୋତେ ଫେରେଇବେନି। ତମେ ବି ପ୍ରାର୍ଥନା କର, କର ପ୍ରାର୍ଥନା। ଦେବୀ ମା, ସେ ଖାଲି ମୋ ଭଉଣୀ ନୁହଁ, ସେ ମୋ ଝିଅ ବି। ମୁଁ ବହୁତ ବର୍ଷ ପରେ ତାକୁ ମୋ ପାଖରେ ପାଇଛି। ତାକୁ ଏମିତି ମୋଠୁ ଛଡ଼େଇ ନିଅନି, ଛଡ଼େଇ ନିଅନି ଦେବୀ ମା। ମତେ ତାକୁ ଫେରେଇ ଦିଅ, ଫେରେଇ ଦିଅ ମୋ ମାଇକୁ ମତେ ଦେବୀ ମା।
ନା ରାଗିଣୀ, ଦେବୀ ମା ସେମିତି କିଛି ବି କରିବେନି। ସେ ମୋ ସୁନ୍ଦରୀକି ନିଶ୍ଚୟ ବଞ୍ଚେଇ ଦେବେ, ତାକୁ ଜୀବନ ଦାନ ଦେବେ। ମା, ତମେ ଏସବୁ କେମିତି ସହୁଛ? କେମିତି ସହୁଛ ତମେ ଏସବୁ? ଆଜି ତମ ଭକ୍ତି ଆଉ ଶକ୍ତିର ପରୀକ୍ଷା ମା। ଏମିତି କିଛି କର ଯାହା ଆଗରୁ କେବେ ବି ହେଇନଥିବ, କେବେ।
ଜୀବନ ଦୀପ ପୁଣି ଥରେ ଜଳେଇ ଦିଅ, ତାକୁ ଜୀବନ ଦେଇଦିଅ, ତମେ ଜୀବନ ଦେଇଦିଅ। ଜଣେ ମା ଚାହିଁଲେ ନା ସବୁ କିଛି କରିପାରିବ। ମୋ ସୁନ୍ଦର ଜୀବନ ତମେ ଫେରେଇ ଦିଅ ମା, ଫେରେଇ ଦିଅ ମୋ ସୁନ୍ଦର ଜୀବନ, ଫେରେଇ ଦିଅ। ତା ବିନା ଆଦି ବାବା ବଞ୍ଚି ପାରିବନି ମା। ତମେ ମୋ ସୁନ୍ଦରୀକି ଫେରେଇ ଦିଅ, ଫେରେଇ ଦିଅ ମା, ଫେରେଇ ଦିଅ। ମୋ ସୁନ୍ଦରୀକି ମତେ ଫେରେଇ ଦିଅ ମା। ମୁଁ ତମ ପାଖେ କାନ୍ଦି ମତେ ଭିକ ମାଗୁଛି, ମୋ ସୁନ୍ଦରୀକି ଫେରେଇ ଦିଅ, ଫେରେଇ ଦିଅ ମା, ଫେରେଇ ଦିଅ। ନା ନା, ମୁଁ ଏଠି ବସିକି ଏମିତି କାନ୍ଦି ପାରିବିନି। ମତେ ମୋ ସୁନ୍ଦରୀ ପାଖକୁ ଯିବାକୁ ହବ। ମୋ ଆଦି ବାବା ବି ସୁନ୍ଦରୀ ପାଖକୁ ଯିବାକୁ ହବ। ରାଗିଣୀ, ତୋର ବିଶ୍ୱାସ ଅଛି ନା ମୋ ସୁନ୍ଦରୀ କିଛି ହେଇନଥିବ ବୋଲି? ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି? ଚାଲେ, ଆମେ ସମସ୍ତେ ମିଶିକି ଆମ ସୁନ୍ଦରୀକି ଖୋଜିବା। ଚାଲ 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 ଚାଲ, ଶୀଘ୍ର ଚାଲେ ଚାଲେ ଚାଲେ। ଆସ ସମସ୍ତେ, ଆସ ସମସ୍ତେ ଆସ।
ଏ ଦିଦି, ସେମାନଙ୍କୁ ଅଟକା, ସେମାନଙ୍କୁ ଅଟକା ଦିଦି। ଏମାନଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଏମାନେ ମୁକ୍ତି ବିନା ପାଗଳ ହେଇଯିବେ। ତାକୁ ଅଟକା ଦିଦି, ତାକୁ ଅଟକା।
ଏ କଳିଯୁଗରେ ଏମିତି କେବେ ଚମତ୍କାର ହୋଇପାରିବ ନାହିଁ। ଆପଣ ଆମ କଥା ମାନନ୍ତୁ, ଫେରି ଆସନ୍ତୁ।
ମୁକ୍ତି, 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 ମୁକ୍ତି।
କୁହନ୍ତୁ ସାର୍, କ'ଣ କରିବାକୁ ପଡ଼ିବ?
ଜଣେ ଝିଅ ଏ ନଦୀରେ ପଡ଼ିଯାଇଛି, ଜଲ୍ଦି ଖୋଜିକି ବାହାର କର।
ଠିକ୍ ଅଛି ସାର୍।
ଭାଇ, ଭାଇ, ପାଣି ତଳକୁ ଯାଇକି ଦେଖନ୍ତୁ, ଆଉ ତଳକୁ ଯାଆନ୍ତୁ।
ଦେଖିଲେ ତ ପଣ୍ଡିତେ, ମୁଁ କହିଥିଲି ନା ସବୁ ଯୁଗରେ ଚମତ୍କାର ହେଇଥାଏ।
ମ୍ୟାଡ଼ାମ, ଏ ଝିଅ ତ ପୁରା ଅମ୍ବିକା ମା, ହେଲେ ଏ କେମିତି ସମ୍ଭବ?
ମା, ଇଏ କ'ଣ ବଞ୍ଚିଥିବେ?
ନିଶ୍ଚୟ ବଞ୍ଚିଥିବ। ସେମିତି ଯଦି ନ ହେଇଥାନ୍ତା ତାହେଲେ ଦେବୀ ମା ୟାକୁ ମୋ ପାଖକୁ ପଠେଇ ନଥାନ୍ତେ।
ମ୍ୟାଡ଼ାମ, ୟାର ତ ପର୍ସ ଚାଲୁନି।
ମତେ ଦେଖିବାକୁ ଦିଅ। ତମେ ମୋ ସହିତ ଏମିତି ମଜା କାହିଁକି କରୁଛ ମା? ମୋ ଭକ୍ତି ଆଉ ମୋ ଭାବନା ସହିତ କାହିଁକି ଖେଳୁଛ ମା? ମୁଁ ତମକୁ କହିଥିଲି ମୋ ଝିଅ ମତେ ଜୀବିତ ଦରକାର, ସେ ଯେକୌଣସି ରୂପରେ ହଉନା କାହିଁକି। ମତେ ଲାଗିଲା ଅମ୍ବିକାର ନେକଲେସ୍ ଏ ଝିଅ ସହିତ ମୋର ସମ୍ପର୍କକୁ ଯୋଡ଼ିଦେଲା, କିନ୍ତୁ ଏମିତି ଅବସ୍ଥାରେ ଏ ଝିଅକୁ ନେଇ ମୁଁ କଣ କରିବି ମା? ନାଇଁ ମା, ମୁଁ କିଛି ବି ଜାଣିନି। ତମକୁ ଯେମିତି କରିବି ଏ ଝିଅକୁ ବଞ୍ଚେଇବାକୁ ପଡ଼ିବ। ତମକୁ ଏ ଝିଅର ନିଶ୍ୱାସ ଫେରେଇବାକୁ ପଡ଼ିବ। ତମକୁ ମୋ ପୂଜାର ଫଳ ଦବାକୁ ପଡ଼ିବ ମା। ତମକୁ ମୋ ଝିଅକୁ ଫେରେଇବାକୁ ପଡ଼ିବ। ଆଉ ଯଦି ତମେ ଏମିତି କରିପାରିବନି ତାହେଲେ ମୋ କଥା ବି ଶୁଣିନିଅ ମା। ମୁଁ ତମର ଏଇ ମନ୍ଦିର ବେଢ଼ାରେ ମୋ ନିଜ ଜୀବନକୁ ହାରିଦେବି।
ମା ଆପଣଙ୍କ କଥା ଶୁଣି ନେଲେ। ଏ ଝିଅର ହୋସ ଆସିଗଲା। ଆପଣଙ୍କ ମମତା ଆଜି ଜିତିଗଲା ମ୍ୟାଡ଼ାମ। ଆପଣଙ୍କ ଭକ୍ତି ଆଗରେ ମୃତ୍ୟୁ ବି ମୁଣ୍ଡ ନୁଆଇଲା। ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଫେରି ଆସିଲା।
ଦେବୀ ମା।
ଭାଇ, ପାଣି ତଳକୁ ଯାଇକି ଦେଖନ୍ତୁ, ଆଉ ତଳକୁ ଯାଆନ୍ତୁ।
ଏ ଝିଅ ମା, ଆଖି ଖୋଲ ମା, ଆଖି ଖୋଲ ମା, ଆଖି ଖୋଲ। ଏ ମା, ଆଖି ଖୋଲ, ଆଖି ଖୋଲ ରେ ମା, ଆଖି ଖୋଲ।
କଣ ହେଲା କଣ? ଆପଣମାନେ ଆସିଗଲେ କଣ ପାଇଁ? ଆଉ ଥରେ ଯାଆନ୍ତୁ, ଭଲରେ ଦେଖନ୍ତୁ।
ଆଜ୍ଞା, ସେ ପୁରା ନଦୀ ଖୋଜି ସାରିଲେ, ସେ ଝିଅ ଜମାରୁ ମିଳୁନାହାନ୍ତି।
ଆରେ ମୁଁ ଜାଣିଛି ମୁକ୍ତି ଏଇଠି ହିଁ ଅଛନ୍ତି, ଆପଣ ଆଉ ଥରେ ଖୋଜନ୍ତୁ ପ୍ଲିଜ।
ଆଜ୍ଞା, ଏଇଠି କୋଉଠି ନାହାନ୍ତି, ମୋ କଥା ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଏଇ ପାଖରେ ଗୋଟେ ମନ୍ଦିର ଅଛି, ତା ପଛରେ ଗୋଟେ ନଦୀର ଗୋଟେ ଭାଗ ଯାଉଛି। ଚାଲନ୍ତୁ ଦେଖିବା, ସେଠି ଯଦି ମିଳିଯାଆନ୍ତି।
ବନ୍ଦ କରନ୍ତୁ ଆପଣଙ୍କ କଥା। ମୋ ମୁକ୍ତି କୁଆଡ଼େ ବି ଯାଇନାହାନ୍ତି, ସେ ନିଶ୍ଚୟ ମିଳିବେ, ସେ ନିଶ୍ଚୟ ମିଳିବେ।
ଆଣ୍ଟି, ଆରେ ଏବେ ତ କିଛି କରନ୍ତୁ, ଏଇଠିଙ୍କୁ ଯାଇକି ଅଟକାନ୍ତୁ, ନହେଲେ ମୋ ସହିତ ନା ଆପଣ ବି ସେ ଘରୁ ଆଉଟ୍ ହେଇଯିବେ।
ଆଜି ଦେବୀ ମା ବହୁତ ବଡ଼ ଚମତ୍କାର କରିଦେଇଛନ୍ତି। ମୋ ଜୀବନରେ ମୁଁ ପ୍ରଥମ ଥର ଏମିତି ଅଦ୍ଭୁତ ଘଟଣା ଦେଖିଲି। ଆଜିଠାରୁ ମୋର ବିଶ୍ୱାସ ଆପଣଙ୍କ ଉପରେ ବହୁତ ଗଭୀର ହୋଇଗଲା। ସମସ୍ତେ ବୋଲନ୍ତୁ ଜୟ ମାତାଜୀ, ଜୟ ମାତାଜୀ।
ଯାଅ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ। ଆଉ ଶୁଣ, ବିକିକି କହିଦେବ ସେ ଘରକୁ ଶୀଘ୍ର ଆସିବ।
ଠିକ୍ ଅଛି ମ୍ୟାଡ଼ାମ।
ଡ୍ରାଇଭର, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ଭାଇ, ଭାଇ, ଦେଖନ୍ତୁ, ଆଗକୁ ଟିକେ ଦେଖନ୍ତୁ। ମୁକ୍ତି କୋଉ ପଥର କି ଦଳରେ ଫସି ଯାଇଥିବେ, ଦେଖନ୍ତୁ ଭଲରେ।
ଆଜ୍ଞା, ମୁଁ ବହୁତ ଖୋଜିଲି, ସେ ଝିଅ କୋଉଠି ମିଳୁନି।
ଦେବୀ ମା, ତମେ ଏମିତି କାହିଁକି କଲ? କାହିଁକି ମୋ ମୁକ୍ତିକୁ ମୋଠୁ ଛଡ଼େଇ ନେଲ? ଲୋକମାନେ ତମ ପାଖକୁ ନିଜ ଜୀବନର ଭିକ ମାଗିବା ପାଇଁ ଆସନ୍ତି, କିନ୍ତୁ ତମେ ମୋଠୁ ମୋ ଜୀବନ ନେଇଗଲ। ତମେ ମୋଠୁ ସବୁ କିଛି ଛଡ଼େଇ ନେଲ ମା, ମୋଠୁ ସବୁ କିଛି ଛଡ଼େଇ ନେଲ।